ପ୍ରଭୁ, ମୋ ଫ୍ୟାମିଲିକୁ ସୁଖ ଆଉ ଶାନ୍ତିରେ ରଖ, ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ। ମାନିଙ୍କ ସହ ମୋର ବାହାଘର ହେବାକୁ ଯାଉଛି, ଯେଉଁ କଥାଟା ତାଙ୍କର ମନେ ନାହିଁ। ଆଉ ପୁଣି ଥରେ ପବିତ୍ର ହୋମନିଆକୁ ସାକ୍ଷୀ ରଖି ଆମେ ସ୍ୱାମୀ ସ୍ତ୍ରୀ ହେବୁ। ସାତ ବଚନ ପାଳନ କରିବାର ପ୍ରତିଜ୍ଞା କରିବୁ। ଆମ ଦୁଇ ଜଣଙ୍କ ଉପରେ ତୁମ ଆଶୀର୍ବାଦ ରଖିଥାଅ ପ୍ରଭୁ। ନାନୀ, ଜମା ଚିନ୍ତା କରିବୁନି ହେଲା। ଏ ବିଟୁ, ମାର ଯତ୍ନ ନେବୁ, ତାକୁ ଜମାରୁ ଏକା ଛାଡ଼ିବୁନି।
ମାମୁଁ, ତମେ ଗଡକୁ କଣ ମାଗିବ?
କ'ଣ ମାଗିବି? ମୁଁ ମାଗିବି ଯେ ମୋ ଘର ଲୋକମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆଉ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହୁ।
ଆଉ ମାଇଁ, ତମେ କଣ ମାଗିବ?
ମୁଁ ବି ସେଇଆ ମାଗିବି ଯାହା ତମ ଅଙ୍କଲ କହିଲେ।
ଗୋଲୁ, ତୁ କହ, ତୁ କଣ ପ୍ରେ କରିବୁ?
ମୁଁ ତମକୁ କଣ ପାଇଁ କହିବି? ମୋର ଯାହା କଥା ଅଛି ମୁଁ ଗଡକୁ କହିବି। ଆଜି ଆମେ ଟେମ୍ପଲ ଯାଉଛୁ ଆଉ ଟେମ୍ପଲରେ ଗଡ ଅଛନ୍ତି। ମୁଁ ତାଙ୍କୁ ନ କହି ତମକୁ କଣ ପାଇଁ କହିବି?
ହଁ, ଠିକ କଥା। ଭଗବାନଙ୍କ ଆଗରେ ଆମ ମନ କଥା ଚୁପଚାପ କହିବା କଥା।
କିଏ କଣ ପ୍ରେ କରିବ ସେଇଟା ଗୋଟେ ସିକ୍ରେଟ। ଆଉ ଯଦି ଆମେ ଆଗରୁ ପଚାରିକି ଜାଣିଦେବା କିଏ କଣ ପ୍ରେ କରୁଛି, ତାହେଲେ ପ୍ରେ କରିବାର ମାନେ କଣ?
ଏ, ତୁ ବେଶୀ କଥା କହନି। ମୁଁ ତୋତେ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିଲି, ତୁ ଗୋଟେ ସିମ୍ପଲ ଆନ୍ସର ଦେଲେ ହବନି କି?
It's okay, ତମ ଦୁଇ ଜଣ ଏବେ ଚୁପ୍ ହେଇଯାଅ। ଆମେ ଜଷ୍ଟ ଏବେ ମନ୍ଦିର ପହଞ୍ଚିବା, ସୋ ସମସ୍ତେ ଗାଡ଼ିରୁ ଓହ୍ଲେଇବା। ଓକେ?
ନିଅ, ଚାବି ରଖ। ସାର୍ ଜଲ୍ଦି ଆସି ପହଞ୍ଚିଯିବେ। ମୁଁ କିଛି ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ଆଉ ହଁ, ତମେ ରୁମ୍ ଭିତରେ ରହିବ, ବାହାରକୁ ଯିବନି।
ଆରେ, ତୋ ଆଙ୍ଗୁଳିରୁ ମୁଦି ଗଲା କୁଆଡ଼େ? ସେ ମୁଦିଟା ହେଉଛି ଆମ ବାପାଙ୍କର, ତାଙ୍କର ଶେଷ ଚିହ୍ନ। ମା ଗଲାବେଳକୁ ସେ ମୁଦିଟା ମୋତେ ଦେଇକି ଯାଇଥିଲେ।
ସରି, ଏମିତି ବ୍ୟସ୍ତ ହେଇ ତୁମକୁ ଡାକିବାକୁ ପଡ଼ିଲା। ଆଚ୍ଛା, ତମେ ଜାଣିଛ ମୁଁ କାହିଁକି ତୁମକୁ ଏମିତି ଡାକିଛି?
ମୁଁ ବି ଜାଣିବି।
ଆକ୍ଚୁଆଲି ମୋ ଏଣ୍ଟାୟାର ପ୍ଲାନ୍ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଯେଉଁ ପ୍ଲାନ୍ ହିସାବରେ କାମ ହେବ ବୋଲି ମୁଁ ଭାବୁଥିଲି, ସେଇ ହିସାବରେ କାମ ହେଲେ ବହୁତ ଲେଟ୍ ହେବ, ଆଉ ମୁଁ ଏତେ ୱେଟ୍ କରିପାରିବିନି। ଆଜି ମୁଁ ସେମାନଙ୍କ ଘରକୁ ଯାଉଛି, ଆଉ ମୋତେ ସୁଯୋଗ ମିଳିଲେ ଅଭିନବ ଜୟଦେବକୁ ଆଇଦର ମୋ ରୁମ୍କୁ ନହେଲେ ହୋଟେଲ ରୁମ୍କୁ ନେଇ ଆସିବି।
ଆଉ ମୋତେ କ'ଣ କରିବାକୁ ପଡ଼ିବ?
ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ହିଁ ମୁଁ ଏଠିକି ଆସିଛି। ତମ ଆଙ୍ଗୁଳିରେ ଯେଉଁ ରିଙ୍ଗ ଅଛି ସେଇଟା କାଢ଼ିକି ମୋତେ ଦିଅ, ଆଉ ଏ ଗୋଲ୍ଡ ରିଙ୍ଗଟା ନେଇକି ପିନ୍ଧ। ତମର କେବଳ ଏଇ ଗୋଟିଏ ରିକ୍ୱେଷ୍ଟକୁ ରଖିବା ପାଇଁ ମୋତେ କେତେ ଗୁଡ଼ାଏ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ନିଅ, ନେଇକି ପିନ୍ଧ। କ'ଣ ହେଲା? ତମ ଆଙ୍ଗୁଳିରୁ ସେ ରିଙ୍ଗଟା ଖୋଲିକି ମୋତେ ଦିଅ, ଆଉ ଏ ରିଙ୍ଗଟା ନେଇକି ପିନ୍ଧ। ୱାନ୍ସ ଆମ କାମ ସରିଗଲେ ତମର ଏ ରିଙ୍ଗ ତମକୁ ମୁଁ ରିଟର୍ନ କରିଦେବି। ଓକେ?
ନା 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 ସାର୍, ମୁଁ ତୁମକୁ ଏ ରିଙ୍ଗ ଦେଇପାରିବିନି। ତୁମ କଥା ମାନିକି ମୁଁ ତୁମର ସେ ରିଙ୍ଗ ପିନ୍ଧିବି, କିନ୍ତୁ ଏ ରିଙ୍ଗ ମୁଁ ମୋ ପାଖରେ ରଖିବି, ମୁଁ ଲୁଚେଇ ରଖିବି।
ସେ ରିଙ୍ଗରେ ଏମିତି କ'ଣ ଅଛି? ମାମୁଲି ରିଙ୍ଗ ପରିକା ତ ଦେଖାଯାଉଛି, କାହିଁକି ତାକୁ ପାଖରେ ରଖିଛ?
ସାର୍, ଇଏ ବହୁତ ସ୍ପେଶିଆଲ ରିଙ୍ଗ, ଇଏ ମୋ ବାପର ଶେଷ ସ୍ମୃତି।
ଅଲ୍ ରାଇଟ୍, ସେ ରିଙ୍ଗକୁ ତମ ପାଖରେ ରଖ, କିନ୍ତୁ ସେ ରିଙ୍ଗକୁ ଯେମିତି କେହି ବି ନ ଦେଖିପାରନ୍ତି।
ତମେ ଜମାରୁ ଚିନ୍ତା କରନି, ମୁଁ ଏକୁ ଏମିତି ଲୁଚେଇ ରଖିବି କାହା ଆଖିରେ ବି ପଡ଼ିବନି, କେହି ଦେଖିପାରିବେନି। ହଁ, ଚલો ସମସ୍ତେ ବୋଲ।
ମା, କାହା ନାଁରେ ପୂଜା କରିବି?
ଅଭିନବ ଜୟଦେବ ଆଉ ତାଙ୍କ ପୁରା ପରିବାର ନାଁରେ ପୂଜା କରିଦିଅନ୍ତୁ।
ହଉ। ମା, ଫୁଲ ଟିକେ ନିଅନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ। ଶରୀର ଆରୋଗ୍ୟ କର, ଗ୍ରହରିଷ୍ଟ ଶାନ୍ତି କର, ମନସ୍କାମନା ପୂର୍ଣ୍ଣ କର। ଅଭିନବ ଜୟଦେବ ସପରିବାର ସର୍ବମଙ୍ଗଳ ପ୍ରଦାନ କର, ଗ୍ରହରିଷ୍ଟ ଶାନ୍ତି କର, ଶରୀର ଆରୋଗ୍ୟ କର ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ନମଃ।
ହେ ପ୍ରଭୁ, ମୋ ଫ୍ୟାମିଲିକୁ ସୁଖ ଆଉ ଶାନ୍ତିରେ ରଖ, ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ। ମାନିଙ୍କ ସହ ମୋର ବାହାଘର ହେବାକୁ ଯାଉଛି, ଯେଉଁ କଥାଟା ତାଙ୍କର ମନେ ନାହିଁ। ଆଉ ପୁଣି ଥରେ ପବିତ୍ର ହୋମନିଆକୁ ସାକ୍ଷୀ ରଖି ଆମେ ସ୍ୱାମୀ ସ୍ତ୍ରୀ ହେବୁ, ସାତ ବଚନ ପାଳନ କରିବାର ପ୍ରତିଜ୍ଞା କରିବୁ। ଆମ ଦୁଇ ଜଣଙ୍କ ଉପରେ ତୁମ ଆଶୀର୍ବାଦ ରଖିଥାଅ ପ୍ରଭୁ।